ପ୍ରଭୁଙ୍କ ପାଇଁ କି ଗୀତ ଗାଇବି? ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। କି ଗୀତ ଗାଇବି ପ୍ରଭୁ, ତୁମ କରୁଣାରେ କି ଗୀତ ଗାଇବି? ଏଇ ସୌଭାଗ୍ୟ ମୋତେ ସବୁ ବର୍ଷ ଦିଅ ପ୍ରଭୁ। ପରିବାର ଉପରେ ସମସ୍ତଙ୍କୁ, ସଂସାର ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖ, ଏତିକି କାମନା, ଆଉ କିଛି ନାହିଁ ପ୍ରଭୁ। ମାଗୁନି କିଛି, କିଛି ମାଗୁନି ପ୍ରଭୁ। ଏଇ ନୃତ୍ୟ ସେବା ହିଁ ତୁମ ପାଇଁ ମୋର ସାରା ଜୀବନ ରଖୁ ପ୍ରଭୁ, ଏତିକି କହୁଛି, ଆଉ କିଛି କହିନି। ଜୟ ଜଗନ୍ନାଥ।
ଛେରି କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ଆଉ ଆମେ ଗୁଣ୍ଡିଚାରେ ଆସିଥିଲୁ, ପୁଣି ବାହୁଡ଼ା ଦଶମୀରେ ଆସିକି ପହଞ୍ଚି ଯାଇଛୁ ପବିତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ, ଯାହାକି ଆମ ବହୁତ ସୌଭାଗ୍ୟର କଥା। ଆମେ ଏତିକି କିଛି ପୁଣ୍ୟ କରିଥିଲୁ ବୋଲି ଆଜି ଏ ଜାଗାରେ ଆସି ଆମେ ପହଞ୍ଚି ପାରିଛୁ। ତ ବହୁତ ଖୁସି ଲାଗୁଛି। ଏଭଳି ସୌଭାଗ୍ୟ କାହା ଭାଗ୍ୟରେ ମିଳେ ମୁଁ ଜାଣିନି, କିନ୍ତୁ ଆମ ମାନଙ୍କ ଭାଗ୍ୟରେ ମିଳିଛି, ଏତିକି ବହୁତ ଖୁସି ଲାଗୁଛି। ଯଦି ପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦ ରହିବ, ପୁଣି ଆମେ ତ ଦ୍ୱିତୀୟ ବର୍ଷ ହେଲା, ତୃତୀୟ ବର୍ଷ ନିଶ୍ଚୟ ଆସିକି ପହଞ୍ଚି ପାରିବୁ। ତେଣୁ ତାଙ୍କର ଡୋରି, ତାଙ୍କର କୃପା ଲାଗିବା ନିହାତି ଜରୁରୀ। ତ ମୋର ଟିମ୍ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ କେମିତି ଅନୁଭୂତି ତାଙ୍କର ସବୁ ସେ ଆପଣମାନଙ୍କୁ ବୁଝି କହିବେ। କେମିତି ଲାଗିଲା ଆଜିର କ'ଣ ଅନୁଭୂତି ଥିଲା, କେମିତି ଲାଗିଲା ତମକୁ ସବୁ?
ମତେ ବହୁତ ଖୁସି ଲାଗିଲା, ଆଉ କିଛି କହିପାରିବିନି, ମୁଁ ଏତେ ଖୁସି ଯେ।
ଏତେ ଖୁସି ଯେ କିଛି କହିପାରିବେନି।
ଜଗନ୍ନାଥଙ୍କ ଏତିକି କୃପା ଥାଉ, ଆର ବର୍ଷ ପୁଣି ଆସିବୁ ନାଇଁ।
ହଁ।
ମାନେ ମୋର ଏତିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଥାଉ ଆମ ମୁଣ୍ଡରେ, ଯେମିତି ପ୍ରତିବର୍ଷ ଆସିକି ଆମେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦଉ।
ତାଙ୍କ ସେବା କରିବାର ସୁଯୋଗ।
ତ ତାଙ୍କ ସେବା କରିବାକୁ ସୁଯୋଗ ମିଳୁ ସେମିତି ସବୁବେଳେ ପାଇଁ। ତ ଭଗବାନ ଆମକୁ ଏମିତି ସୁସ୍ଥ ରଖିଥାନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ବି ବହୁତ ଭଲରେ ରୁହନ୍ତୁ।
ନମସ୍କାର। ଆଜି ପବିତ୍ର ବାହୁଡ଼ାରେ ମୋତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିକି ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି। ଏମିତି ପ୍ରଭୁଙ୍କର ଡୋରି ସବୁବେଳେ ଲାଗୁଥାଉ ଆଉ ମୁଁ ନୃତ୍ୟ କରେ।
ଏମିତି ଆସୁଥାଉ, ନୃତ୍ୟ କରୁଥାଉ।